ଫେବୁୟାରୀ ୧୨ ୨୦୨୬ ସର୍ବଭାରତୀୟ ସାଧାରଣ ଧର୍ମଘଟରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ଶ୍ରମିକ ବିରୋଧୀ ୪ଟି ଶ୍ରମ କୋର୍ଡ ସହ ୧୨ ଘଣ୍ଟା ଶ୍ରମ ଦିବସ ବାତିଲ, ସ୍କିମ ଶ୍ରମିକମାନଙ୍କୁ ସ୍ଥାୟୀ କରିବା, ଠିକା କର୍ମଚାରୀ ଉଚ୍ଛେଦ, କୃଷିଜାତ ଦ୍ରବ୍ୟ ବିକ୍ରି ପାଇଁ ଏମଏସପି ଆଇନ ପ୍ରଣୟନ ସହ ଅନ୍ୟାନ୍ୟ ଦାବିରେ ଏଆଇୟୁଟିୟୁସି ସର୍ବଭାରତୀୟ ଜୀବନବୀମା କର୍ମଚାରୀ ସଂଘ ପକ୍ଷରୁ ଘୁଣ୍ଯ କୋର୍ଡ ପ୍ରତ୍ୟାହାର ଦାବିରେ, ରାଷ୍ଟ୍ରାୟତ ବୀମା ଶିଳ୍ପକୁ ରୁଗ୍ଣ କରିବା ଯୋଜନା ବିରୋଧରେ, ରାଷ୍ଟ୍ରାୟତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କରିବା ଦାବିରେ, ଏଲ୍ଆଇସିରେ ତୁରନ୍ତ ନୂତନ ନିଯୁକ୍ତି ଦାବିରେ, ସଙ୍ଗଠନକୁ ଦ୍ବିପାକ୍ଷିକ ଆଲୋଚନାରେ ସାମିଲ କରିବା ଦାବିରେ ଡାକରା ଦେବା ସହିତ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ କମିଟି ପକ୍ଷରୁ ଶ୍ରମିକ ମାରଣା ନୀତି ବା ୪ଟି ଶ୍ରମିକ କୋର୍ଡ ଉଚ୍ଛେଦ କରାଯାଉ, ଧାନମଣ୍ଡିରେ କଟନି ଛଟନି ଚଳିବ ନାହିଁ, ମନରେଗା ପୂର୍ବ ନିୟମ ଲାଗୁ କରାଯାଉ, ବିଜୁଳି ୩୦୦ ୟୁନିଟ ଛାଡ଼ କରାଯାଉ ଦାବିରେ ବନ୍ଦ ଡାକରା ହୋଇଥିଲା। ଯାହାଫଳରେ ଅତ୍ୟାବଶ୍ୟକୀୟ ମେଡିସିନ ଷ୍ଟୋର, ଦୁଗ୍ଧ ଦୋକାନ ଓ ଡାକ୍ତରଖାନା ଖୋଲା ରହିଥିବା ବେଳେ ଦୋକାନ ବଜାର, ଅଫିସ କାର୍ଯ୍ୟାଳୟ, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଓ ଗାଡ଼ି ମଟର ସବୁ ବନ୍ଦ ରହିଥିଲା। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ସେପଟେ ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ସମସ୍ତ ବ୍ଲକ ମାନଙ୍କରେ ମଧ୍ୟ ପ୍ରଭାବିତ ହୋଇଥିଲେ। ସମସ୍ତ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟ ସମ୍ପାଦକ ରୂପକ ମହାନ୍ତି, ଅମର ମହାନ୍ତ, କିଶୋର ମହାନ୍ତ, ପୀଥ ମୁର୍ମୁ, ସିମାଲ ମାଝୀ, ଭଜହରି ମହାନ୍ତ, ଅମର ପ୍ରଧାନ, କୌଶିକ ମହାନ୍ତ ସମେତ ବହୁ କର୍ମୀ ନେତୃତ୍ୱ ନେଇଥିଲେ। ଏଆଇୟୁଟିୟୁସି ଆନୁକୂଲ୍ୟରେ ମଙ୍ଗିଲାଲ ହେମ୍ବ୍ରମ, ମଧୁସୂଦନ ନାୟକ, ସୁନୀଲ ମହାକୁଡ଼, ସାଲଖାନ ସୋରେନ, ଦୁର୍ଜ ମହାକୁଡ଼ଙ୍କ ସମେତ ଅନ୍ୟାନ୍ୟ ସଦସ୍ୟଗଣ ନେତୃତ୍ୱ ନେଇଥିଲେ। ଏହା ସହିତ ସର୍ବଭାରତୀୟ ଜୀବନବୀମା କର୍ମଚାରୀ ସଂଘ ରାଇରଙ୍ଗପୁର ଶାଖା ପକ୍ଷରୁ ସଭାପତି ଚୁନୁରାମ ଟୁଡୁ, ସମ୍ପାଦକ ଗୋପୀନାଥ ହେମ୍ବ୍ରମ ତଥା କାର୍ଯ୍ୟକାରୀ ସଦସ୍ୟଗଣ ବନ୍ଦ ଡାକରାରେ ସାମିଲ ହୋଇଥିଲେ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର।